Subscribe your channel and click the bell icon for watching all new videos.
Hello, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନକୁ। ଆଜି ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାର ଗୁଣନ ଓ ହରଣ ବିଷୟରେ। ଏହା ଆଗରୁ ମୁଁ ପୂର୍ଣ୍ଣ ସଂଖ୍ୟାର ଯୋଗ ଏବଂ ବିୟୋଗ ବିଷୟରେ ଗୋଟେ ଭିଡ଼ିଓ ତିଆରି କରିଛି। ଆପଣମାନେ ମୋ ପ୍ଲେଲିଷ୍ଟକୁ ଯିବେ ଏବଂ ପ୍ଲେଲିଷ୍ଟରେ ସର୍ଚ୍ଚ କରିବେ ଫଣ୍ଡାମେଣ୍ଟାଲ ଅଫ୍ ମ୍ୟାଥ୍, ସେଠାରେ ଆପଣମାନେ ତାର ଭିଡ଼ିଓ ପାଇଯିବେ। ଆଜି ଦେଖିବା ଆମେ ପୂର୍ଣ୍ଣ ସଂଖ୍ୟାର ଗୁଣନ ହରଣ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ତ ଆଜି ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାର ଗୁଣନ ଓ ହରଣ ବିଷୟରେ। ଯେତେବେଳେ ମୁଁ ପୂର୍ଣ୍ଣ ସଂଖ୍ୟାର ଯୋଗ ଏବଂ ବିୟୋଗ ବିଷୟରେ ପଢ଼ିଥିଲି, ସେତିକି ବେଳେ ମୁଁ ପୂର୍ଣ୍ଣ ସଂଖ୍ୟା କ'ଣ, ପୂର୍ଣ୍ଣ ସଂଖ୍ୟା କହିଲେ ଆମେ କେଉଁ କେଉଁ ନମ୍ବର ଲେଖିବା, ପୁରା ନମ୍ବର ଲାଇନ୍ ବା ସଂଖ୍ୟା ରେଖା ମୁଁ ଆପଣମାନଙ୍କୁ ପଢ଼ାଇଥିଲି। ତ ଆଜି ଆମେ ଦେଖିବା ଗୁଣନ ହରଣ। ପୁରା ଟପିକକୁ ଯିବା। ଆମକୁ ପ୍ରଥମେ ଚାରୋଟି ସୂତ୍ର ମନେ ରଖିବାକୁ ପଡ଼ିବ ଏ ଗୁଣନ ଏବଂ ହରଣରେ। ନା କ'ଣ ହେବ? ଯଦି ପ୍ଲସ୍ ଇଣ୍ଟୁ ପ୍ଲସ୍ ଥାଏ ତ ଆନ୍ସର୍ ଆସିବ ପ୍ଲସ୍ ଆନ୍ସର୍। ତାପରେ ଯଦି ପ୍ଲସ୍ ଇଣ୍ଟୁ ମାଇନସ୍ ରହିବ ତ ଆନ୍ସର୍ ଆସିଯିବ ମାଇନସ୍। ତାପରେ ଯଦି ମାଇନସ୍ ଇଣ୍ଟୁ ପ୍ଲସ୍ ଅଛି, ଆନ୍ସର୍ ଆସିଯିବ ଆମର ମାଇନସ୍। ଏବଂ ମାଇନସ୍ ଇଣ୍ଟୁ ଯଦି ମାଇନସ୍ ଅଛି ତ ଆନ୍ସର୍ ଆସିଯିବ ଆମର ପ୍ଲସ୍। ଏ ସୂତ୍ରଟିକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ କ'ଣ କରିବା? ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ନେବା। ଲେଖା ଅଛି ଆମର 2 ଇଣ୍ଟୁ 3। ଏହା ସିମ୍ପଲ୍, ଆପଣ ଲେଖିପାରିବେ 6। ଏବେ କ'ଣ କରିବା? ଏଇ 2 ଇଣ୍ଟୁ 3ରେ କ'ଣ, ଏଠାରେ ମାଇନସ୍ 2 ଇଣ୍ଟୁ 3 କଲି, ତ ଏହାର ଆନ୍ସର୍ କ'ଣ ଆସିବ? ପ୍ରଥମେ ସଂଖ୍ୟାକୁ ଗୁଣିଦେବା। 3 ଇଣ୍ଟୁ 2, 3 2 ଯା ଆମର ହେଇଯିବ 6। ତାପରେ କ'ଣ କରିବା? ଯେଉଁ ସଂଖ୍ୟା ଏପରି 3 ଲେଖା ହେଇଛି, ତ ଏହାର ଅର୍ଥ ଇଏ ପ୍ଲସ୍ 3। କେବଳ 5 ଅଛି, ଏହାର ଅର୍ଥ ପ୍ଲସ୍ 5। ତ ଏଠାରେ 2 ଆଗରେ ଅଛି ମାଇନସ୍ ଏବଂ 3 ଆଗରେ କିଛି ନାହିଁ, ତ ଏହା ପ୍ଲସ୍। ଏପରି ମଧ୍ୟ ଆମେ ଲେଖିପାରିବା ଏହାକୁ ପ୍ଲସ୍ 3। ତାପରେ ଦେଖିବା ପ୍ଲସ୍ ଇଣ୍ଟୁ ମାଇନସ୍ ବା ଏଠାରୁ ମାଇନସ୍ ଇଣ୍ଟୁ ପ୍ଲସ୍। ଏଠାରେ ଦେଖିବା ଆମର minus into plus equal to minus, ତ ଆନ୍ସର୍ ଆସିଯିବ ଏଠାରେ ମାଇନସ୍ 6। ଏବେ ଆଉ ଗୋଟେ ଦେଖିବା, ପୁଣି ୟାକୁ ନେବା 2 ଇଣ୍ଟୁ ମାଇନସ୍ 3, ୟାକୁ ଦେଖିବା ଆମେ। ତ ଏଠାରେ କ'ଣ ହେବ? ପ୍ରଥମେ ଇଣ୍ଟୁ କରିବା ସଂଖ୍ୟାକୁ, 2 ତିରିକି 6। ତାପରେ ଏଠାରେ କିଛି ନାହିଁ ମାନେ ପ୍ଲସ୍ ଅଛି, ତ ପ୍ଲସ୍ ଇଣ୍ଟୁ ମାଇନସ୍। ଏଠାରେ ଦେଖିବା plus into minus equal to minus, ଆମର ଆନ୍ସର୍ ଆସିବ ମାଇନସ୍ 6। ଆଉ ଗୋଟେ ଦେଖିବା ତାକୁ, minus 2 into minus 3 equal to କ'ଣ ଆନ୍ସର୍ ଆସିବ? ପ୍ରଥମେ ସଂଖ୍ୟା ଗୁଣିବା, 3 2 6 ଆସିବ ଆମର। ତାପରେ ମାଇନସ୍କୁ ମାଇନସ୍ ସହିତ ଗୁଣିଦେବା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍। ଏ ହେଲା ୟାର ଆନ୍ସର୍। ଆଉ ଗୋଟେ ଦେଖିଦେବା, ସେହିପରି ଅଛି ଆମର minus 8 into 12 equal to କ'ଣ ହେବ? ପ୍ରଥମେ ସଂଖ୍ୟା ଇଣ୍ଟୁ କରିବା, 12ଟାକୁ 96। ତାପରେ ମାଇନସ୍ ଇଣ୍ଟୁ ଏଠାରେ କିଛି ନାହିଁ ମାନେ ପ୍ଲସ୍, ମାଇନସ୍ ଇଣ୍ଟୁ ପ୍ଲସ୍ କରିବା, ମାଇନସ୍ ଆସିବ ଆମର ମାଇନସ୍ 96। ଏ ଥିଲା ଗୁଣନ। ଗୁଣନ ପାଇଁ ମୁଁ ଆପଣମାନଙ୍କୁ ଟାସ୍କ ଦେଲି, ଏହାକୁ ଆପଣ ମାନେ କରିବେ। Minus 12 into minus 11, ଏହାର ଆନ୍ସର୍ ଆପଣମାନେ କମେଣ୍ଟରେ ଲେଖିବେ। ତାପରେ ଦେଖିବା ହରଣ ଦେଖିବା। ଏବେ ହରଣ କ'ଣ ହେବ ନା ଲେଖା ହେଇଛି ଯେପରି 14 ଡିଭାଇଡେଡ଼ 2। ତ ଏହାର ଆନ୍ସର୍ କ'ଣ ହେବ? ସିମ୍ପଲ୍ ଅଟେ, 2 ସତାକୁ 14, ଆନ୍ସର୍ ଆସିଯିବ ଆମର 7। ମାଇନସ୍ 14 ଡିଭାଇଡେଡ଼ 2 ଅଛି, ତ ଏହାର ଆନ୍ସର୍ ଆସିବ କେତେ? ତ ଏବେ କ'ଣ କରିବା ନା ସଂଖ୍ୟା ଦୁଇଟିକୁ ପ୍ରଥମେ ହରଣ କରିଦେବା। 14କୁ 2 ସହିତ ହରଣ କଲେ ଆମର ଆସିଯିବ ଆନ୍ସର୍ 7। ତ ଏବେ କ'ଣ କରିବା? ଏଠାରେ ମାଇନସ୍ ଏବଂ ଏଠାରେ ପ୍ଲସ୍, ସେଇ ପ୍ରୋସେସ୍। ଏଠାରେ ଇଣ୍ଟୁ ଥିଲା, ଡିଭାଇଡ଼କୁ ଲଗେଇକି କରିବା। ଏଠାରେ ମାଇନସ୍ ପ୍ଲସ୍ କ'ଣ ହେଇଯିବ ନା ଆମର ମାଇନସ୍ ଆନ୍ସର୍ ଆସିବ। ତାପରେ ଆଉ ଗୋଟେ ଦେଖିବା ସେହିପରି ମାଇନସ୍ 14 ଡିଭାଇଡେଡ଼ ମାଇନସ୍ 2। ଏହାକୁ କିପରି କରିବା? ପ୍ରଥମେ ସେଇ ସଂଖ୍ୟା ହରଣ, ଆନ୍ସର୍ରେ ଆସିଯିବ ଆମର 7। ତାପରେ ଦେଖିବା ମାଇନସ୍ ଏବଂ ଏଇ ମାଇନସ୍କୁ, ମାଇନସ୍ ଇଣ୍ଟୁ ମାଇନସ୍ ଆମର କ'ଣ ହୁଏ? ଏଠାରେ ଡିଭାଇଡ଼ ଅଛି, ଡିଭାଇଡ଼ ସିମ୍ବଲ ଲଗାଇ ଦେବାର ଅଛି, ପ୍ଲସ୍ ହେଇଯିବ ଆମର। ତ ଆନ୍ସର୍ ଆସିବ ପ୍ଲସ୍ 7। ଏହାକୁ ଆପଣ ଏପରି ବି ଲେଖିପାରିବେ 14 ବାଇ 2। ତ ମାଇନସ୍ ମାଇନସ୍ ଦୁଇଟି ଅଛି, ଇକ୍ୱାଲ୍ ଟୁ କ'ଣ ହେଇଯିବ ଆମର 2 7। ତ ଆମର ଏଠାରେ ଅଛି ମାଇନସ୍, ଏଠାରେ ମାଇନସ୍ କଟିଯିବ, ସିଧା ଆନ୍ସର୍ ଆସିବ ଆମର ପ୍ଲସ୍ 7। ଏପରି ମଧ୍ୟ ଆପଣମାନେ କରିପାରିବେ। ଏବେ ଆପଣମାନଙ୍କ ପାଇଁ ଟାସ୍କ ରହିଲା ଯେ ଆପଣମାନେ ଏହାକୁ minus 56 divide minus 8, ଏହାକୁ ଡିଭାଇଡ଼ କରିକି କମେଣ୍ଟ ବକ୍ସରେ ଜଣାଇବେ।
ତ ଏ ଥିଲା ଗୁଣନ ଏବଂ ହରଣ ବିଷୟରେ। ଆଉ ଗୋଟେ ପାର୍ଟରେ ଆମେ ଦେଖିବା କିଭଳି ଭାବରେ ଆମେ ଯେଉଁ ମୁଁ ପ୍ରଥମ ପାର୍ଟରେ ତିଆରି କରିଥିଲି ପୂର୍ଣ୍ଣ ସଂଖ୍ୟାର ଯୋଗ ଏବଂ ବିୟୋଗ, ସେଠାରେ କେବଳ ଯୋଗ ଏବଂ ବିୟୋଗ ବିଷୟ ଥିଲା। ତ ସେଠାରେ ଆମେ ଦେଖିବା କିଭଳି ଏ ଗୁଣନ ଏବଂ ହରଣକୁ ନେଇ ଯୋଗ ବିୟୋଗ ଆମେ କରିପାରିବା। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।